ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି, ତ ଯେମିତିକି ଆପଣମାନେ ଜାଣିଥିବେ କି ଯେଉଁମାନେ ପୂର୍ବରୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଥିଲେ, ସେମାନେ ମାଗଣାରେ ଲିଙ୍କ କରିପାରୁଥିଲେ। କିନ୍ତୁ ଯଦି ଆପଣ ପୂର୍ବରୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ଆପଣ 30 ଜୁନ୍ 2022 ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ 1000 ଟଙ୍କା ଫାଇନ୍ ଡିପୋଜିଟ୍ କରି ଲିଙ୍କ କରିବା ପାଇଁ ପଡ଼ିବ। କେମିତି ଆପଣ ଅନଲାଇନ୍ ଥ୍ରୁରେ ଫି ପେମେଣ୍ଟ କରି ଆପଣ ଲିଙ୍କ କରିପାରିବେ, ଆସନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇନକମ୍ ଟ୍ୟାକ୍ସ। ଇନକମ୍ ଟ୍ୟାକ୍ସ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଇ ଫାଇଲିଂର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି incometax.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ କ୍ୱିକ୍ ଲିଙ୍କ ସେକ୍ସନରେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ଲିଙ୍କ ଆଧାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି କି ଯଦି ଆପଣ 30 ଜୁନ୍ 2022 ପରେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରୁଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫି ଦେବା ପାଇଁ ପଡ଼ିବ। ତ ଏଠି ଆପଣ କ୍ଲିକ୍ କରି ପେମେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଇନକେସ୍ ଯଦି ଆପଣଙ୍କର ଏଇ ପେମେଣ୍ଟଟି NSDL ପୋର୍ଟାଲରୁ ହେଉଛି, ତାହେଲେ ଆପଣଙ୍କୁ 4ରୁ 5 ଦିନ ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ବାକି ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ତ ପେମେଣ୍ଟ କଲାବେଳେ ଆପଣ ମାଇନର ହେଡ୍ କି ମେଜର ହେଡ୍, ସେଇଟା ଆପଣ ଭଲ ଭାବରେ ସିଲେକ୍ଟ କରିବେ। ମାଇନର ହେଡ୍ ହେଇଥିଲେ ଆପଣ ଅଦର ରିସିପ୍ଟ 500କୁ ସିଲେକ୍ଟ କରିବେ। ଆଉ ଯଦି ଆପଣ ମେଜର ହେଡ୍ ହେଇଥିବେ, ତାହେଲେ ଆପଣ 0021 income tax other than କମ୍ପାନିଜକୁ ଚୁଜ୍ କରିପାରିବେ। ଯଦି ଆପଣଙ୍କର ସିଙ୍ଗଲ ଏବଂ ଇଣ୍ଡିଭିଜୁଆଲ ପାନ୍ କାର୍ଡ଼ ହେଇଥିବ, ତାହେଲେ ଆପଣଙ୍କୁ ମାଇନର ହେଡ୍ ହିଁ ଚୁଜ୍ କରିବା ପାଇଁ ପଡ଼ିଥାଏ। ତ ଏଇ ଜିନିଷକୁ ଧ୍ୟାନରେ ରଖି ଆପଣ ପେମେଣ୍ଟ କରିବେ। ଦେନ୍ ଏହା ଛଡ଼ା ଏଠାରେ ଦେଖନ୍ତୁ, କେଉଁମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିନଥାଏ। ଯେମିତିକି ଏନ୍ଆର୍ଆଇଜ୍, ଯେଉଁମାନେ ଏନ୍ଆର୍ଆଇଜ୍ ସେମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ ନାହିଁ। Not a citizen of India, ଯେଉଁମାନେ ଇଣ୍ଡିଆ ସିଟିଜେନ୍ ହେଇନଥିବେ, ସେମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ ନାହିଁ। Age above 80 years as on date, ଯଦି କାହାଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ତାଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିବ ନାହିଁ। ସେମିତି ଯେଉଁମାନଙ୍କର state of residence is Assam, Meghalaya or Jammu and Kashmir ହେଇଥିବ, ସେମାନଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ପଡ଼ିନଥାଏ। ଦେନ୍ ଏବେ ଆସନ୍ତୁ ଦେଖିବା କି ଯେଉଁମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବେ, ସେମାନେ କେମିତି ଲିଙ୍କ କରିବେ। ତ ସେଥିପାଇଁ ପ୍ରଥମେ ଆପଣଙ୍କର ଏଠାରେ ପ୍ୟାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ପ୍ୟାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦିଅନ୍ତୁ। ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ଭ୍ୟାଲିଡେଟ୍ ଅପସନଟି ଆକ୍ଟିଭ୍ ହେଇଯିବ। ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ଏମିତି କିଛି ଶୋ କରୁଛି, "Payment details not found for this PAN", ତାହେଲେ ଆପଣଙ୍କୁ ଏଠାରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ କରିବା ପାଇଁ ଏଠାରେ ଆପଣ "Continue to pay through e pay tax" ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ପ୍ରଥମେ ପ୍ୟାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ଦେନ୍ ସେଇ ସେମ୍ ପାନ୍ କାର୍ଡ଼ ନମ୍ବରଟି ଆପଣ ପୁଣି ଥରେ କନଫର୍ମ ପାନ୍ ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ ଏବଂ ସେଇଠି ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଇ ଭେରିଫାଇ କରିବା ପାଇଁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଏଠାରେ OTP ଦେବା ପାଇଁ ପଡ଼ିବ। ତ ଆପଣ ଏହା ପୂର୍ବରୁ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିଥିବ। ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବରଟି OTP ଦ୍ୱାରା ସକ୍ସେସଫୁଲି ଭେରିଫାଇ ହେଇଯିବ ଏବଂ ଏଠାରେ ଆପଣଙ୍କର ପ୍ୟାନ୍ କାର୍ଡ଼ର କିଛି ନମ୍ବର ସହିତ ଆପଣଙ୍କର ନାମର କିଛି ଲେଟର ବି ଶୋ କରୁଥିବ। ତ ଏଠୁ ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ କି ଆପଣଙ୍କର ଏସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେନ୍ ତାପରେ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଇ ପେ ଟ୍ୟାକ୍ସର ଅପସନ୍ ଗୁଡ଼ିକୁ ଶୋ କରିବ। ତ ଏଠାରେ ଆପଣଙ୍କର ଏଇସବୁ ଅପସନ୍ ଭିତରୁ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଅପସନ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ କଲା ପରେ ନେକ୍ସଟ ପେଜ୍ଟି ହେଉଛି ନ୍ୟୁ ପେମେଣ୍ଟ ପେଜ୍। ଏଠାରେ ଆପଣଙ୍କୁ ସବୁକିଛି କେୟାରଫୁଲି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ପ୍ରଥମେ ଆସେସମେଣ୍ଟ ଇୟର ଜାଗାରେ ଏଠି ଆପଣଙ୍କୁ କରେଣ୍ଟ ଆସେସମେଣ୍ଟ ଇୟର ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠାରେ ଯିଏ ମାର୍ଚ୍ଚ 2022 ପୂର୍ବରୁ ଲିଙ୍କ କରିଥିବେ, ସେ 2022-23 ଆସେସମେଣ୍ଟ ଇୟର ଚୁଜ୍ କରିଥିବେ। ତ ଯେହେତୁ ଆମେ ପରେ ଲିଙ୍କ କରୁଛେ, ତେଣୁ ଆମର ଯେଉଁ କରେଣ୍ଟ ଫାଇନାନ୍ସିଆଲ ଇୟର ରହିଛି, ସେଇଟା ହେଉଛି 2023-24। ତ ଆମେ ସେଇଥିରେ କ୍ଲିକ୍ କରିବା। ତାପରେ ଟାଇପ୍ ଅଫ୍ ପେମେଣ୍ଟ ଜାଗାରେ ଟାଇପ୍ ଅଫ୍ ପେମେଣ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆମେ ଅଦର ରିସିପ୍ଟ 500କୁ ଚୁଜ୍ କରିବା, ତ ଯୋଉଟାକି ହେଉଛି ମାଇନର ହେଡ୍। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କୁ ଆପଣଙ୍କର ଆମାଉଣ୍ଟଟି ଶୋ କରୁଥିବ। ତ ଟୋଟାଲ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କ ଏଠାରେ ତଳେ ଶୋ କରୁଥିବ। ତ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମକୁ ଏଠାରେ 1000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆମାଉଣ୍ଟଟିକୁ ପେମେଣ୍ଟ କରିବା ପାଇଁ ଆପଣ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କର ପେମେଣ୍ଟ ମୋଡଟି ଓପନ୍ ହେଇଯିବ। ତ ଏଠି ଆପଣ ଚାହିଁଲେ net banking, debit card payment at bank counter, RTGS, NEFT, payment gateway, ତ ଯୋଉଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ।
ତ ଆପଣ ଯେଉଁଥିରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତ ଆମେ ଏଠାରେ ପେମେଣ୍ଟ ଗେଟୱେ ଚୁଜ୍ କରିବା। ତ ପେମେଣ୍ଟ ଗେଟୱେରେ ଆପଣଙ୍କୁ ବହୁତ ପ୍ରକାର ଅପସନ୍ ମିଳିଯିବ। ତ ଏ ପେମେଣ୍ଟ ଗେଟୱେ ଦ୍ୱାରା ଆପଣ ଚାହିଁଲେ net banking, debit card, credit card କିମ୍ବା UPI ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଏବେ ଆମର ଏଠାରେ କାନାରା ବ୍ୟାଙ୍କ, ଫେଡରାଲ ବ୍ୟାଙ୍କ, କୋଟକ ମହିନ୍ଦ୍ରା ବ୍ୟାଙ୍କ ଆମର ପେମେଣ୍ଟ ଗେଟୱେ ରହିଛି। ତ ଏହିସବୁ ପେମେଣ୍ଟ ଗେଟୱେ ଭିତରୁ ଆପଣ ଯେକୌଣସି ଗୋଟିଏ ପେମେଣ୍ଟ ଗେଟୱେ ଚୁଜ୍ କରିପାରିବେ। ପେମେଣ୍ଟ ଗେଟୱେ ଚୁଜ୍ କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ନେକ୍ସଟ ପେଜରେ ଆପଣଙ୍କର ସବୁକିଛି ଡିଟେଲ୍ସ ପ୍ରିଭ୍ୟୁ ହେଇଯିବ। ତ ଏଠି ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ କି ଆପଣ ଯେଉଁ ସବୁ ଡିଟେଲ୍ସ ଦେଇଛନ୍ତି, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡିଟ୍ ଉପରେ କ୍ଲିକ୍ କରି ଏଡିଟ୍ କରିପାରିବେ। ତ ରିଚେକ୍ କରିସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ ଶୋ କରିବ। ଦେନ୍ ଏଠି ଆପଣଙ୍କୁ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନକୁ I agri କରିବା ପାଇଁ ପଡ଼ିବ। ତାପରେ ଆପଣ ସବମିଟ୍ ଟୁ ବ୍ୟାଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ସବୁ ପେମେଣ୍ଟ ଅପସନ୍ ଓପନ୍ ହେଇଯିବ। ତ ଏଠାରେ ଆପଣ ଚାହିଁଲେ credit card, debit card, net banking, UPI, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଆପଣ ଯେଉଁଥିରେ ବି ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ପେମେଣ୍ଟ ଅପସନଟିକୁ ଚୁଜ୍ କରି ଆପଣ ପେମେଣ୍ଟ କରିଦିଅନ୍ତୁ। ତ ଏକ୍ଜାମ୍ପଲ, ଯଦି ଆପଣ ATM card ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ୍ରେଡିଟ୍ ଡେବିଟ୍ କାର୍ଡ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର card number, expiry date, CVV number ଏବଂ ସେଇ କାର୍ଡ ହୋଲ୍ଡରଙ୍କର ନେମ୍ଟି ଟାଇପ୍ କରି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରୁଛନ୍ତି, ସେଇ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣଙ୍କୁ ଏମିତି କିଛି ଶୋ କରିବ, "The challan payment is successfully." ତ ଏଠି ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ପେମେଣ୍ଟ ରିସିପ୍ଟଟିକୁ ଆପଣ ଡାଉନଲୋଡ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଚାଲାଣ ରିସିପ୍ଟ। ଏଥିରେ ଆପଣଙ୍କର ପାନ୍ ଡିଟେଲ୍ସ ସହିତ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ବି ଶୋ କରୁଥିବ। ତ ଆପଣ ଚାହିଁଲେ ଏଇ PDFଟିକୁ ଡାଉନଲୋଡ୍ କରି ବି ରଖିପାରନ୍ତି। ତ ଏଇ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ, ଆସନ୍ତୁ ଦେଖିବା। ତ ସେଥିପାଇଁ ଆପଣ ପୁଣି ଥରେ incometax.gov.in ୱେବସାଇଟ୍ର ହୋମ୍ ପେଜ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଏଠି ଆପଣ ସେମିତି ପୁଣି ଥରେ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ପେଜ୍ରେ ଆପଣ ସେମିତି ପୁଣି ଥରେ ପାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ଦେନ୍ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବରଟି ଦେବେ। ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଆମେ ଯେଉଁ 1000 ଟଙ୍କା ପେମେଣ୍ଟ କରିଥିଲେ, ସେ ପେମେଣ୍ଟ ଆମର ଭେରିଫାଇଡ୍ ହେଇ ଆମକୁ ଏଠାରେ ଶୋ କରୁଛି ଏବଂ ଏଠାରେ ଆପଣଙ୍କର ପେମେଣ୍ଟର ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ଲିଙ୍କ ଆଧାର ଅପସନଟି ଶୋ କରିବ। ଏଠାରେ ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ପୂର୍ବରୁ ଶୋ କରୁଥିବ। ଦେନ୍ ତାପରେ ଏଠି ଯେଉଁ ଦିଆଯାଇଛି ନେମ୍ ଏଜ୍ ପର୍ ଆଧାର, ସେଇ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଯେମିତି ଆପଣଙ୍କର ଆଧାର କାର୍ଡ଼ରେ ଥିବ, ସେମିତି ହିଁ ଟାଇପ୍ କରିବେ। ନାମଟି ଦେଇସାରିଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣ ପୂର୍ବରୁ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରୁଥିବ। ଗୋଟିଏ ହେଉଛି "I have only year of birth in Aadhaar card", ଆଉ ଗୋଟିଏ ହେଉଛି "I agree to validate my Aadhaar details." ତ ଏଠି ଆପଣ "I agree to validate my Aadhaar details" ଉପରେ କ୍ଲିକ୍ କରନ୍ତୁ। ତେବେ ଏଠାରେ ଦେଖନ୍ତୁ, ଯେଉଁମାନଙ୍କ ଆଧାର କାର୍ଡର ଡେଟ୍ ଅଫ୍ ବାର୍ଥରେ ଡେଟ୍, ମନ୍ଥ, ଇୟର, ପୁରା ଡେଟ୍ ଅଫ୍ ବାର୍ଥ ନ ଦିଆଯାଇ କେବଳ ଯଦି ବାର୍ଥ ଇୟର ବା ଜନ୍ମ ବର୍ଷଟି ଦିଆଯାଇଥାଏ, ତାହେଲେ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିପାରିବେ। ଦେନ୍ ଏ ବିଷୟରେ ଏଠାରେ ଆପଣଙ୍କୁ ନୋଟ୍ ଦିଆଯାଇଛି, ଆପଣ ଚାହିଁଲେ ପଢ଼ିପାରନ୍ତି। ତ ଆମେ ଏଠାରେ କେବଳ I agri ଉପରେ କ୍ଲିକ୍ କରି ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବା। ଲିଙ୍କ ଆଧାର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ OTP ଆସିବ। ତ ସେଇ OTPଟି ଆପଣ ଏଠାରେ ଦେଲା ପରେ ଆପଣ ସିମ୍ପଲି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର ପାନ୍ ଲିଙ୍କ ରିକ୍ୱେଷ୍ଟଟି ଭ୍ୟାଲିଡେସନ ପାଇଁ UIDAI ପାଖକୁ ସେଣ୍ଡ କରିଦିଆଯିବ। ତ ସେଠାରେ ଆପଣଙ୍କର ଡିଟେଲ୍ସ ଭେରିଫାଇ ହେଲା ପରେ ଆପଣଙ୍କର ପ୍ୟାନ୍ ଆଧାର ଲିଙ୍କ ହେଇଯିବ। ତ ଏ ଭ୍ୟାଲିଡେସନ ପ୍ରୋସେସଟି ଅଟୋମେଟିକ୍ ହେଇଥାଏ ଏବଂ ଏହି ପ୍ରୋସେସଟି ହେବା ପାଇଁ 4ରୁ 5 ଦିନ ଟାଇମ୍ ଲାଗିଥାଏ। ତାପରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଲା କି ନାହିଁ, ତାହେଲେ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ସେମିତି ଆପଣ incometax.gov.inର ୱେବସାଇଟ୍କୁ ଆସିଲା ପରେ ଏଠି ଆପଣଙ୍କର ସେଇ କ୍ୱିକ୍ ଲିଙ୍କ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଲିଙ୍କ ଆଧାର ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣ ପ୍ୟାନ୍ ଜାଗାରେ ଆପଣଙ୍କର ପ୍ୟାନ୍ କାର୍ଡ଼ ନମ୍ବରଟି ଦିଅନ୍ତୁ। ପାନ୍ କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଦେନ୍ ଆପଣଙ୍କର ସେଇ ଆଧାର କାର୍ଡ଼ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ଆପଣ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କୁ ଏମିତି କିଛି ଶୋ କରୁଛି, "Your PAN is already linked to given Aadhaar", ତ ଏହା ଅର୍ଥ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ହେଇସାରିଛି। ତ ଏମିତି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଆପଣଙ୍କର ଷ୍ଟାଟସ୍ ବି ଚେକ୍ କରିପାରିବେ। ଯଦି ଲିଙ୍କ ନଥିବ, ତାହେଲେ ଆପଣ ଏମିତି ପ୍ରୋସେସରେ ଫି ପେମେଣ୍ଟ କରି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.